ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ପ୍ରଥମ ପର୍ଯ୍ୟାୟରେ 58ଟି ସିଟ୍ ପାଇଁ ହେଉଛି ଭୋଟ ଗ୍ରହଣ। ଦିନ 11ଟା ସୁଦ୍ଧା 20ରୁ ପ୍ରତିଶତରୁ ଅଧିକ ମତଦାନ ହୋଇଛି। ତେବେ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶାମଲି, ମିରଟ, ହାପୁର, ମୁଜାଫରନଗର, ବାଗପତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ଆଗ୍ରା, ଗୌତମ ବୁଦ୍ଧ ନଗର ଏବଂ ମଥୁରା ଜିଲ୍ଲାରେ ଚାଲିଛି ଭୋଟିଂ। ପ୍ରଥମ ପର୍ଯ୍ୟାୟ ପାଇଁ 25,849ଟି ମତଦାନ କେନ୍ଦ୍ର କରାଯାଇଛି। 58ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 623 ଜଣ ପ୍ରାର୍ଥୀ। 2 କୋଟି 27 ଲକ୍ଷ ଭୋଟର 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୃଗାଙ୍କ ସିଂ, ସଙ୍ଗୀତ ସୋମ, ପଙ୍କଜ ସିଂ, ପଙ୍ଖୁଡ଼ି ପାଠକ, ଅବତାର ସିଂ ଭଡ଼ାନା ଏବଂ ବେବି ରାଣୀ ମୌର୍ୟା।